ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଶନିବାର। ଆଜି ମୁଁ ଗୋଟେ କରିବି ସୋୟା ଚିଲି। ଆଉ ସୋୟା ଚିଲିଟା କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ସୋୟା ଚିଲି ପାଇଁ କ'ଣ କ'ଣ ଦରକାର ଫାଷ୍ଟରୁ ମୁଁ ଆପଣଙ୍କୁ କହିଦେଉଛି। ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ଟିକେ ଜଷ୍ଟ ପାଣି ଉଷୁମ କରିକି ତା ଦେହରେ ଲୁଣ ପକାଇଦେବେ। ଲୁଣ ପକାଇଲା ପରେ ସୋୟାଟାକୁ ପକାଇବେ, କାହିଁକିନା ଲୁଣ ପକାଇଦେଲେ ଆଉ ସୋୟାଟା ଅଲଣା ଲାଗିବନି, ସେଟା ତାର ମେଲ୍ଟ ହେଇଯିବ, ଲୁଣ ବି ଖସିଯିବ। ଧନ ଗାଧୁ କରିସାରିଲାଣି, ଆସ କଳା ଲଗେଇବ। ପାପୁଲୁ ଆସ ଆସ। ଆଜ୍ଞା ଆଜ୍ଞା, ହଁ ଆସ କଳା ଲଗେଇବ, ଆସ କଳା ଲଗେଇବ, ଆସ। ବାପା ନାହାନ୍ତି, ଆସ କଳା ଲଗେଇବ, ଆସ। ଆ ଜବା କାଇଁ? ଜବା ସେ ଘର ଭିତରେ। ମୋ ବୋଉ ବାଘକୁ ଜବା କହୁଛି। ଜବା ସେ ଚେୟାର ଉପରେ ଯାଇକି ଅଛି, ତୋ ହାତ ପାଇବନି। ହଁ ହଁ, ତୋ ହାତକୁ ମଶା କାମୁଡ଼ି ଦେଇଛି। ହଁ, ଆ କଳା ଲଗେଇବ ଜବା। ସାପ କାଇଁ? କାଇଁ ସାପ? ସାପ କୋଉଠି ସାପ ଅଛି? କୋଉଠି ସାପ ଅଛି? ହଁ, ପାପ ଅଛି ତଳେ ଦୋକାନରେ ଅଛି, ଦାଦା ଘର ଦୋକାନରେ। ହଁ, ଚନ୍ଦନ ଦାଦା କୋଉଠି କହୁଥିଲେ ସାପ ଅଛି? କୋଉଠି ପାପ? ଇଆଡ଼େ ଇଆଡ଼େ ଦେଖେ। ପୋକ ହାତରେ ଦେଖା। ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ତୋ ଆଖି? ଆଖି କାଇଁ? ତୋ ନାକ? ନାକ କାଇଁ? ତୋ ନାକ କାଇଁ? ତୋ ଦାନ୍ତ? ତୋ ଜିଭ? ତୋ ପେଟ? ପେଟ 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 କାଇଁ? ତୋ ପେଟ କାଇଁ? ପେଟ କାଇଁ? ତୋ ହାତ? ତୋ ଗୋଡ଼? ତୋ ପେଟ? ତୋ କାନ କାଇଁ? କାନ କାଇଁ? ଏ ଟିଭି କି ଯା ନା କହ। ତୋ କାନ ବାବୁଲ, ତୋ କାନ କାଇଁ? ତୋ କାନ କାଇଁ? ତୋ କାନ କାଇଁ? ତୋ କାନ କାଇଁ? ତୋ ପେଟ କାଇଁ? ତୋ ପେଟ କାଇଁ? ତୋ ପେଟ, ତୋ ପେଟ ସେଟା କଣ? ତୋ ପେଟ? ତୋ ପାଟି କାଇଁ? ପାଟି କାଇଁ? ତୋ ଆଁ କାଇଁ? ଆଁ କାଇଁ?
लड़ाई बराबर की होनी चाहिए। ये ले पतले, ये रॉड पकड़ और मार मैनू।
ଆଖି ମାରିଦେଲୁ, ଆଖି ମାରିଦେଲୁ। ସାପ କାଇଁ? କାଇଁ ସାପ? ଦାଦା କହୁଥିଲେ କୋଉଠି ସାପ ଅଛି? ଆଁ, ଚନ୍ଦନ ଦାଦା କୋଉଠି କହୁଥିଲେ ସାପ ଅଛି ବୋଲି? ପାପୁଲୁ,
अभी चल रहे हैं। आपके साथ कौन मजा आया?
ସାପ କାଇଁ?
टाइम पास करने का मन किया ना तो फिर आऊंगा।
କଳି ଦାଦା କୋଉଠି? ପାପୁଲୁ, I Papulu.
ବାବା।
ସାପ କାଇଁ? କାଇଁ ସାପ? ସାପ କୋଉଠି ସାପ ଅଛି? କୋଉଠି ସାପ ଅଛି? ହଁ, ପାପ ଅଛି ତଳେ ଦୋକାନରେ ଅଛି, ଦାଦା ଘର ଦୋକାନରେ। ହଁ, ଚନ୍ଦନ ଦାଦା କୋଉଠି କହୁଥିଲେ ସାପ ଅଛି? କୋଉଠି ପାପ? ଇଆଡ଼େ ଇଆଡ଼େ ଦେଖେ। ପୋକ ହାତରେ ଦେଖା। ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ତୋ ଆଖି? ଆଖି କାଇଁ? ତୋ ନାକ? ନାକ କାଇଁ? ତୋ ନାକ କାଇଁ? ତୋ ଦାନ୍ତ?
तूने ये मेरा मुंह क्यों काला कर दिया?
ତୋ ଜିଭ?
तनु ना छड़ा का ठहर जा।
ତୋ ପେଟ? ପେଟ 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 କାଇଁ? ତୋ ପେଟ କାଇଁ? ପେଟ କାଇଁ? ତୋ ହାତ?
यहीं बैठे रहियो, उठा तो इतने छित्तर पड़ेंगे।
ତୋ ଗୋଡ଼? ତୋ ପେଟ? ତୋ କାନ କାଇଁ? କାନ କାଇଁ? ଏ ଟିଭି କି ଯା ନା କହ। ତୋ କାନ? ବାବୁଲ, ତୋ କାନ କାଇଁ? ତୋ କାନ କାଇଁ? ତୋ କାନ କାଇଁ? ତୋ କାନ କାଇଁ? ତୋ ପେଟ କାଇଁ? ତୋ ପେଟ କାଇଁ? ତୋ ପେଟ ସେଟା କଣ ତୋ ପେଟ? ତୋ ପାଟି କାଇଁ? ପାଟି କାଇଁ? ତୋ ଆଁ କାଇଁ? ଆଁ କାଇଁ?
लड़ाई बराबर की होनी चाहिए। ये ले पतले, ये रॉड पकड़ और मार मैनू।
ଆଖି ମାରିଦେଲୁ, ଆଖି ମାରିଦେଲୁ। ସାପ କାଇଁ? କାଇଁ ସାପ? ଦାଦା କହୁଥିଲେ କୋଉଠି ସାପ ଅଛି? ଆଁ, ଚନ୍ଦନ ଦାଦା କୋଉଠି କହୁଥିଲେ ସାପ ଅଛି ବୋଲି? ପାପୁଲୁ,
अभी चल रहे हैं। आपके साथ कौन मजा आया?
ସାପ କାଇଁ?
टाइम पास करने का मन किया ना तो फिर आऊंगा।
କଳି ଦାଦା କୋଉଠି? ପାପୁଲୁ, I. Soya chilli କରିବା ପାଇଁ ସୋୟା ବଡ଼ିରେ ଟିକେ କର୍ଣ୍ଣଫ୍ଲାୱାର, ଆପଣ ଦେଖିବେ ଯେମିତି ଲାଗିବ। ବେସନ ଟିକେ ନରମ କରିବା ପାଇଁ, ନହେଲେ ହାର୍ଡ଼ ହେଇଯିବ। ଅଦା ରସୁଣ ପେଷ୍ଟ। ଗୋଟେ ଅଦାଟା ଟିକେ ଭଲ ନୁହଁ, ଖାଲି ଚେର ଚେର ଆସୁଛି। ଦେଖିବେ ଭଲ ଅଦା ଦେଖି ଟିକେ ପକେଇବେ। ସୋୟା ଚିଲି ପାଇଁ ଦରକାର କଟା ପିଆଜ, କ୍ୟାପ୍ସିକମ୍, ବଡ଼ି, ସୋୟା ବଡ଼ି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଲୁଣ, ହଳଦୀ। ଆଉ ଆପଣ ଦେଖି ଯାଇ ଅଳ୍ପ ଟିକେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଟିକେ ଜଷ୍ଟ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ତାକୁ ଏମିତି ଛାଣିଦେବା। ଅଧିକା ଛାଣିବେନି, ଟାଣ ହେଇଯିବ। ଜଷ୍ଟ ଟିକେ। ଅଲମୋଷ୍ଟ ହେଇଗଲା। ଆପଣ ଯଦି ଗୋଟା ମସଲା ପକେଇବେ ପକେଇବେ, ନହେଲେ ନାହିଁ ପିଆଜ ପକେଇଦେବେ। ପିଆଜ ଏମିତି ବଡ଼ ବଡ଼ ପିସ୍ କରି କାଟିବେ। ଟିକେ ଜଷ୍ଟ ଲୁଣ ପକେଇଦେବେ, ଜଲ୍ଦି ଟିକେ ନରମ ହେଇଯିବ ପିଆଜଟା। ଅଦା ରସୁଣ ପେଷ୍ଟ ଦେଇଦେବେ। ଆଗରୁ ପକେଇଲେ ଚଳିବ, ପଛରେ ଦେଲେ ବି ହେବ।
ଆପଣଙ୍କୁ ଯେମିତି ପସନ୍ଦ ହେବ ସେମିତି କରିବେ। କ୍ୟାପ୍ସିକମ୍ ପକେଇଦେବେ। କ୍ୟାପ୍ସିକମ୍ ପକେଇକିନା ଘୋଡ଼େଇ ଦେବେ, ସେଇଟା ଟିକେ ନରମ ହେବ କ୍ୟାପ୍ସିକମ୍ ମାନେ ପୁରା। ଦେଖନ୍ତୁ, ଟିକେ ନରମ ବି ହେଇଗଲାଣି। ଏଥିରେ ଟିକେ ଜଷ୍ଟ ଚିକେନ୍ ମସଲା ପକେଇଦେବା, ଟମାଟୋ ସସ୍ ଟିକେ ପକେଇଦେବା। ଟିକେ ଅଧିକା ଟମାଟୋ ସସ୍ଟା ଦରକାର। ସୋୟା ସସ୍ ଜଷ୍ଟ ଟିକେ, ଚିଲି ସସ୍। ମୁଁ ସୋୟାବିନ୍ଟା ଛାଣିକି ରଖିଛି। ଟିକେ ଜଷ୍ଟ ଟିକେ ପାଣି ଦେବା ଏ ସୋୟାବିନ୍ଟା ମେଲ୍ଟ କରିବା ପାଇଁ। ସୋୟାବିନ୍ଟାକୁ ଆଡ଼୍ କରିଦେବା, ତାକୁ ମିକ୍ସ କରିଦେବା ସବୁ। ଏଇଟା ହେଇଗଲା ଆମର ଚିଲି ସୋୟାବିନ୍। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା, ସେଇଟା ଟିକେ ନରମ ହେଇଯିବ। ଦେଖନ୍ତୁ, ମୁଁ କାଲି କ'ଣ କ'ଣ ସପିଂ କରିଥିଲି, କାଲି ବ୍ଲଗ୍ରେ ଦେଇପାରିଲିନି, ଆଜି ଦେଖେଇ ଦେଉଛି। ଏଇଟା ଖାଇବୁନୁ? ଏଇଟା ପୁଅର ଗୋଟେ ତା ଜନ୍ମଦିନ ପାଇଁ ଡ୍ରେସ୍। ଏଇଟା ଗଞ୍ଜିଟା, ଏଇଟା ତା ପ୍ୟାଣ୍ଟ। ଏଇଟା ଗୋଟେ ପ୍ୟାଣ୍ଟ ଯେ ଏଇଟା ତାର ବହୁତ ବଡ଼ ହେବ, ସେ ବଡ଼ ହେଲେ ପିନ୍ଧିବ, ଏବେ ପିନ୍ଧିପାରିବନି। ଆର ଗଞ୍ଜିଟା ଅଛି। ଏଇଟା ସେ ପ୍ୟାଣ୍ଟ ରହୁଛି ଗଞ୍ଜିଟା, ଆ ଭିତରେ ଗୋଟେ ସର୍ଟ ଗଞ୍ଜି ଅଛି। ଏଇଟା ଫୁଲଟା ଅଛି, ଏଇଟା ସର୍ଟଟା ଅଛି। ଆର ରେଟ୍ କେତେ ଅଛି ମୋର ମନେ ନାହିଁ, ମୁଁ ଦେଖିକି ଆପଣମାନଙ୍କୁ। ଏ ପୁଅ ଏ ଗଞ୍ଜିଟା ତାର ଆଡ଼୍ ହେଇନି, ଏଇଟା ସେମିତି କ୍ୟାସ୍ ଦିଆହେଇଥିଲା। ଏଇଟା ଫୋନ୍ ପରେ ଦିଆହେଇଛି, ଜାଣି ହେଉନି। ଏଇଟା ତାର 600 କେତେ ଟଙ୍କା ପଡ଼ିଲା ଟୋଟାଲି ଏ ତିନିଟା ଯାକ ସେଟ୍କୁ। ଆଉ ଏଇଟା ଅଳ୍ପ, ଏଇଟା 200 କେତେ, 200 କେତେ ଅଛି, 10% ଡିସକାଉଣ୍ଟ, 200 କେତେ ପଡ଼ିଲା। ଆପଣମାନଙ୍କୁ ଦେଖାଉଛି ଆଜ୍ଞା। ଦେଖନ୍ତୁ, ଏଇଟା ପ୍ଲାଜୋଟା ଅଛି, ଆର ଦୁପଟ୍ଟା ବି ଅଛି। 299 ନେଇଛି, 270। ଏ ଦୁଇଟା ଯାକ 270। ଆଉ ଏଇଟା 599। ଦେଖନ୍ତୁ, ଏଇଟା ଏମ୍ବ୍ରଏଡ଼ରୀ କାମ ହେଇଛି ଆଉ ଆଗ ଫ୍ରଣ୍ଟ ବଟମ୍ ବି ଲାଗିଛି। ସେଟା ଡିଜାଇନ୍ ଅଛି କିନ୍ତୁ ଖୋଲା ନାହିଁ। ଏଇଟା ଅଛି 599, ଡିସକାଉଣ୍ଟ ଅଛି ତାର ହେଇଛି ଡିସକାଉଣ୍ଟରେ 300, ଡିସକାଉଣ୍ଟରେ ଅଛି 240। ଏଇଟା 240 ଟଙ୍କା।
ଏଇଟା ଅଛି 358 ଟଙ୍କା। ଦେଖନ୍ତୁ, କଟନ୍ ଅଛି। ଏଇଟା 358। ଆର କ୍ୱାଲିଟି ବି ବଢ଼ିଆ ଅଛି। ଏଇଟା ବି ସେଇ ଏମ୍ବ୍ରଏଡ଼ରୀ କାମ ହେଇଛି। ଏଇଟା ଟୋଟାଲି ଏମ୍ବ୍ରଏଡ଼ରୀ କାମ ହେଇଛି, କଲର୍ ନାହିଁ। ଏଇଟା ବି 358। ଏ ପ୍ୟାଣ୍ଟ ହେଉଛି ଦୁଇଟା ଯାକ ହେଉଛି 200, 358। ଦୁଇଟା ଯାକ ପ୍ୟାଣ୍ଟ 358। ଏଇଟା ବ୍ଲାକ୍ର ଷ୍ଟ୍ରିପ୍ ପଡ଼ିଛି, ଏଇଟା ଟିକେ ଚେକ୍ ଅଛି। 358। ଏଇଟା ଦେଖନ୍ତୁ, 170। ଏଇଟା 170 ଅଛି ଆଉ ପୁରା ସ୍ମୁଥ୍ ଅଛି। ଏଇଟା ବଢ଼ିଆ କପଡ଼ା, ଏଇଟା ବି ଭଲ ଲାଗିବ ପିନ୍ଧିଲେ ଦେହକୁ। ଏ ସର୍ଟ ତାଙ୍କର ଦୁଇଟାକୁ 448 ଟଙ୍କା। ଗୋଟେ ୟୁଜ୍ ହେଇଯାଇଛି, ଆଉ ଏଇଟା ଅଛି। ଆଉ ଏଇଟା ଆଉ ଗୋଟେ ତାଙ୍କର ପ୍ୟାଣ୍ଟ 224 ଟଙ୍କା। ଏଇଟା ତାଙ୍କର ସକ୍ସ, ତିନିଟା ସେଟ୍ ଅଛି। ଏଇଟା ହେଉଛି 120। ମୁଁ ଆପଣଙ୍କୁ ଏଇଟା ଦେଖିକି କହିବି କେତେ ଅଛି ଡିସକାଉଣ୍ଟରେ। ଏଇଟା ତିନିଟା ଅଛି, ତିନି ପିସ୍ ଅଛି, 38 ଟଙ୍କା ସକ୍ସଟା। 38 ଟଙ୍କା ଅଛି ତିନିଟାକୁ। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟଟା ବ୍ଲାକ୍ର, ଏମିତିର ବ୍ଲାକ୍। ଏଇଟା ୟେଲୋ ଅଛି, ମୋର ଏଇଟା ବ୍ଲାକ୍ଟା। ଆଉ ଏ ରହିଲା ପୁଅର ପ୍ୟାଣ୍ଟ, ଏଇଟା ବ୍ଲୁଟା, ଏଇଟା ବ୍ଲୁ ହ୍ୱାଇଟ୍, ଏଇଟା ହ୍ୱାଇଟ୍ର ଟିକେ ଚେକ୍ ଅଛି। ଏଇଟା ବ୍ଲୁ ଅଛି ଅଣ୍ଟାରେ, ଏଇଟା ଚେକ୍ ଷ୍ଟ୍ରିପ୍ ଅଛି। ଏଇଟା ଗୋଟେ ପ୍ୟାଣ୍ଟ। ଏ ପ୍ୟାଣ୍ଟଟା ଭଲ ଲାଗିଲା ବୋଲି ମୁଁ ଏଥିରୁ 2 ପିସ୍ ନେଇ ଆସିଛି। ଏଇଟା ବହୁତ କମ୍ ପଇସା ଲେଖା, 70 ଟଙ୍କା। ଏଇଟା 70, 60, 30 ଏମିତି 40 ଭିତରେ ଏସବୁ ଅଛି। 8ଟା ନା 9ଟା ପ୍ୟାଣ୍ଟ ଆଣିଛି। ଏଇସବୁ ସପିଂ କରିଥିଲି। ଆଉ କାଲି ଭିଡ଼ିଓ କରିଥାନ୍ତି, ଏଇଟା ଟିକେ ଏଇ କୁର୍ତ୍ତାଟା ଟିକେ ଚେଞ୍ଜ ଚାଞ୍ଜ ହେବାର ଥିଲା, ସେଇଥିପାଇଁ ଆଉ ଭିଡ଼ିଓ କରିନଥିଲି। ଆଉ ଚେଞ୍ଜ ହେଲାନି ବୋଲି ଏଇଟା ଭିଡ଼ିଓ କଲି। ଏଇଟା ପଡ଼ିଛି 240 ଟଙ୍କା, 240 ଟଙ୍କା ଏଇଟା ଅଛି। ଆପଣମାନଙ୍କୁ ଭଲ ଲାଗୁଛି ଯଦି V2 ଆସି ନେଇଯାଆନ୍ତୁ, ବୌଦ୍ଧ ଆସିବା ପାଇଁ ପଡ଼ିବ। ଏଇଟା ଟିକେ ତାଠୁ ଅଧିକା ଅଛି, 360। ପ୍ଲାଜୋରେ ପିନ୍ଧି ହେବ, ଲେଗିନ୍ସରେ ବି ପିନ୍ଧି ହେବ, ଆପଣ ଯେଉଁଥିରେ ଚାହିଁବେ ସେଥିରେ ବି ପିନ୍ଧିପାରିବେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ, ଲାଇକ୍ ବି କରିବେ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୋ ପୁଅକୁ ଟିକେ ବାଏ କରିଦେଲୁ, ଟିକେ ହାଇ କରିଦେଲୁ। ହାଇ ଏମିତି, ବାଏ ଏମିତି। ମୋତେ ଏଗୁଡ଼ା ସବୁ ଫୋଲ୍ଡ କରି ରଖିବା ପାଇଁ ପଡ଼ିବ, ନହେଲେ ମୋ ପୁଅ କୁଆଡ଼େ ନେଇ କ'ଣ ଫୋପାଡ଼ି ଦେବ, ମୁଁ କିଛି ପାଇବିନି। ଆଉ ଘରକୁ ଗଲେ ଏଗୁଡ଼ା ସବୁ ଫିଟିଙ୍ଗ ମାରିକି ଆଣିବି। ଏଠି ତ କରିହେବ ନାହିଁ, ମୋତେ ମୋ ପାଖରେ ବି ସମୟ ନାହିଁ ଆଉ ଯାଇକି ଫିଟିଙ୍ଗ ମାରିବା ପାଇଁ। ମୁଁ ବି ଏଠି ଜାଣିନି କେଉଁଠି ଫିଟିଙ୍ଗ ହୁଏ।
ମୋର ଯାହା ଦରକାର ମୁଁ ଘରକୁ ନେଇଯାଏ, ସେଠି ଫିଟିଂ କରି ନେଇ ଆସେ। ଘରେ ମେସିନ୍ ଅଛି। ବାପା ବୋଉ ଗୋଟେ ମେସିନ୍ ଆଣିଛନ୍ତି। ମୁଁ କିଣିବି କିଣିବି ବୋଲି ହେଲା ନାହିଁ। ମୁଁ କହୁଥିଲି ଗୋଟେ ଇଲେକ୍ଟ୍ରିକ୍ ମେସିନ୍ ଆଣିବି ବୋଲି, ଆଉ ବୋଉ ତ ଚଲେଇ ପାରିବେନି, ସେଥିପାଇଁ ପ୍ଲେନ୍ଟା ନେଇ ଆସିଛନ୍ତି, ଏ ଷ୍ଟାଣ୍ଡ ବାଲା। ସେଇଠିକି ଗଲେ ମୁଁ ନିଜେ ଫିଟିଂ ମାରିଦିଏ। ମୋର ଯାହା ଦରକାର, ମୁଁ ଆଗରୁ ହାତରେ ସିଲେଇ କରୁଥିଲି, ମାନେ ଦିଏ ବାପାଙ୍କ ସହିତ ଦିଏ ସିଲେଇ କରିବା ପାଇଁ। ବାପା ସିଲେଇ କରିକି ଆଣନ୍ତି, ଆଉ ମୁଁ ଗଲେ ନିଜେ ସିଲେଇ କରିବି। ଆପଣମାନଙ୍କୁ ଗଲେ ମୁଁ ଘରେ ଭିଡ଼ିଓଟା ବି ଦେଖେଇବି, ମୁଁ କେମିତି ସିଲେଇ ମୋତେ ଆସିଛି କି ନାହିଁ। ଆପଣମାନେ ଦେଖିବେ, କହିବେ ମିଛରେ କହିଦେଉଛି। ମୁଁ ଆପଣମାନଙ୍କୁ ଗଲେ ଦେଖେଇଦେବି। ଏଇଟା ସବୁ ଯିବ, ଡବଲ୍ ସିଲେଇ ପଡ଼ିବ, ଆଉ କୁର୍ତ୍ତୀ ଗୁଡ଼ାକ ସବୁ ଫିଟିଂ ମରା ହେବ। ତ ଆଣେ ଗଞ୍ଜି, ଆଣେ ଆଣେ, ଉଠୁ ଗଞ୍ଜି ଆଣେ। ନାଇଁ, କ'ଣ ତୋର ଫୋପାଡ଼ି ଦେବି? ପିନ୍ଧିବୁନି ତ ତୋ ଜନ୍ମଦିନକୁ? ଏ ପ୍ୟାଣ୍ଟ ଆଉ ତାର ଦୁପଟ୍ଟା ସହ ବଢ଼ିଆ ଅଛି ରେଟ୍। ବୌଦ୍ଧରେ ଯେଉଁମାନେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଯଦି କିଣିବା କଥା ଯାଇ କିଣି ଦିଅନ୍ତୁ। 5 ଦିନ ଅଫର୍ ଅଛି, ଏ ଅଫର୍ରେ ହିଁ ଦେଉଛି। ତାପରେ କ'ଣ ହେବ ମୁଁ ଜାଣିନି। ପୁଅମାନଙ୍କର ଅଫର୍ ଅଛି, ଲେଡ଼ିଜ୍ ଜିନିଷ ବି ଅଫର୍ ଅଛି, ଛୋଟ ଛୁଆଙ୍କର ଅଫର୍ ଅଛି, ସବୁଥିରେ ଏବେ ଅଫର୍ ଚାଲିଛି। ବ୍ୟାଗ୍ ଆଣେ, ଯା ବ୍ୟାଗ୍ ଆଣେ। ବ୍ୟାଗ୍ ନେଇ ଫୋପାଡ଼ି ଦେଲୁ। ବ୍ୟାଗ୍ ଆଣେ, ଯା ଯା ବ୍ୟାଗ୍ ଆଣେ। ଆଉ ଦୁପଟ୍ଟା ବି ବଢ଼ିଆ ସ୍ମୁଥ୍ ଅଛି, ପୁରା ହାତ ଭିତରେ ହିଁ ରହିଯାଉଛି, ବହୁତ ସ୍ମୁଥ୍ ଅଛି। ସବୁଠୁ ଭଲ ଲାଗୁଛି ମୋ ପୁଅର ପ୍ୟାଣ୍ଟ। ମୋ ପୁଅ ପ୍ୟାଣ୍ଟ ଗୁଡ଼ା ବଢ଼ିଆ ଲାଗୁଛି ମୋତେ। ଏଇଟା ବହୁତ ବଡ଼ ହେଇଯାଇଛି, ସେ 3 ବର୍ଷ ପରେ, ଏବେ ତ 3 ଚାଲିବ, 2 ହେଇଯିବ, 2 ପୁରିଯିବ, 3 ଚାଲିବ। ସେ ଏବେ ପିନ୍ଧିପାରିବନି, ସେ ବହୁତ ପତଳା, ପିନ୍ଧିପାରିବନି। ସେ କହୁଛି ନା ପିନ୍ଧିପାରିବନି। ପିନ୍ଧିବ? ଉଠିଯା। ଆପଣ ତ ମୁଁ ଜିନିଷ ଯାହା ଆଣିଥିଲି ଦେଖେଇଲି, କହିଥିଲି କାଲି ଦେଖେଇବି ବୋଲି, କାଲିର ଭିଡ଼ିଓ ଦେଖେଇ ପାରିଲିନି, ସେଇଟା ଚେଞ୍ଜ ହେବାର ଥିଲା, ସେଥିପାଇଁ ଆଜି ଭିଡ଼ିଓରେ ଦେଖେଇଲି ଆପଣମାନଙ୍କୁ। ଯା ବ୍ୟାଗ୍ ଆଣେ, ଚିରିଦେଲୁ। ଏତକ ଜିନିଷ ଆଣିକି ଆସିଛି। ଯାଇଥିଲି କିନ୍ତୁ ପୁଅ ଜିନିଷ ଆଣିବା ପାଇଁ, ପୁଅ ଜିନିଷ କିଛି ଆଣିପାରିଲୁନି। ମୋତେ ଏରା ଭଲ ଲାଗିଲା, ଅଫର୍ ଥିଲା ବୋଲି ମୁଁ ଏତକ ନେଇ ଆସିଛି। ଆଉ ଗଲେ କ'ଣ ପୁଅର ଜିନିଷ କିଣା ହେବ ତା ଜନ୍ମଦିନ ପାଇଁ।